ମୁନିଜନମାନେ ଜାଣିଲେ ବେଦରେ ଯେଉଁ ଦିବ୍ୟ ବାକ୍ୟ ଗୁଡ଼ିକ ଭଗବାନ କହିଛନ୍ତି, ତାର ଶ୍ରେଷ୍ଠ ପନ୍ଥା ହେଉଛି ମହାପ୍ରଭୁଙ୍କର ଶରଣାଗତି। ଆଶ୍ରୟ କରନ୍ତି ଯେ ଚରଣେ। ଚାରି ବେଦ, ଏ ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ, ୟାରି ଭିତରେ ମଧ୍ୟ ଭଗବାନଙ୍କର ଶରଣାଗତି ହେଉଛି ଶ୍ରେଷ୍ଠ ପନ୍ଥା। ଏ କଥାକୁ ସ୍ୱୀକାର କରାଯାଇଛି। ଯେମିତି ବେଦର ଋଗ୍ବେଦର ଦଶମ ମଣ୍ଡଳର 155 ସୂକ୍ତରେ ଗୋଟିଏ ସୁନ୍ଦର ସୂକ୍ତ କୁହାଯାଇଛି। ଅଦୋ ଯଦାରୁ ପ୍ଳବତେ ସିନ୍ଧୁ ପାରେ ଅପରୁଷಂ ତଦା ରଭସ ଦ୍ରୁହଣ ତେନ ଗଚ୍ଛ ପରସ୍ତରମ୍। ଏ ଋଗ୍ବେଦର ଗୋଟିଏ ସୂକ୍ତ, ଯାହା ଦଶମ ମଣ୍ଡଳରେ ଆଉ 155 ସୂକ୍ତରେ କୁହାଯାଇଛି। କ'ଣ କୁହାଯାଇଛି? ଅଦୋ ଯଦାରୁ ପ୍ଳବତେ ସିନ୍ଧୁ ପାରେ ଅପରୁଷମ। ଏବେ ମଧ୍ୟ ସେଇ ସମୁଦ୍ର କୂଳରେ ଅପୁରୁଷେୟ ଦିବ୍ୟ ଦାରୁ ବିରାଜମାନ କରିଛନ୍ତି। ତଦାରଭସ୍ୟ ଦ୍ରୁହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ଯାଅ ଯାଅ, ତାଙ୍କର ଆରାଧନା କର, ତାଙ୍କର ଶରଣାଗତ ହୁଅ। କହିଲେ କ'ଣ କରିବେ ସିଏ? ତେନ ଗଛ ପରସ୍ତରମ, ସମସ୍ତ ଦୁଃଖକୁ ସେ ଦୂରୀଭୂତ କରିପାରନ୍ତି। ସିଏ ଆଉ କେହି ନୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବେଦ ବାକ୍ୟ ଭଗବାନ ବେଦ ରୂପରେ ପ୍ରକଟ ହେଇକିରି ମହାପ୍ରଭୁଙ୍କର ମହିମାକୁ ବିସ୍ତାର କରିଛନ୍ତି। ତେଣୁ ସନ୍ଥଜନମାନେ, ମୁନିଜନମାନେ ଯେତେବେଳେ ବେଦରୂପୀ କଳ୍ପବୃକ୍ଷର ଅମୃତମୟ କଥାକୁ ଆସ୍ୱାଦନ କରିଛନ୍ତି, ସେ ଆପଣଙ୍କ ଚରଣକୁ ଆଶ୍ରୟ କରିଛନ୍ତି। ହେ ମହାପ୍ରଭୁ, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ସାଧୁସନ୍ତମାନେ ଏହି ପ୍ରାର୍ଥନା କରନ୍ତି, ପ୍ରଭୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ।
ଜୟ।
ସେଇ ପାଦପଦ୍ମରେ ଟିକେ ମତି ସର୍ବଦା ରହିଥାଉ। ଶେଷ ସମୟରେ ଟିକେ ସେ ଭଗବାନଙ୍କର ଅମୃତମୟ ନାମ ସ୍ମରଣ ହେଇଯାଉ। ରାଧେ କୃଷ୍ଣ ରଟି ଯିବ ଗତି ପାଉ, ଏ ଜୀବର ଗତି ହେଉ। ସନ୍ଥ ମହାପୁରୁଷମାନେ ତପସ୍ୟା କରନ୍ତି, ସେଇ ପାଦପଦ୍ମରେ ଟିକେ ନିଜକୁ ସମର୍ପି ଦେବେ। ଶେଷ ସମୟରେ ପାଟିରୁ ଟିକେ ଭଗବାନଙ୍କର ନାମ ଉଚ୍ଚାରଣ ହେବ, ମନଟି ପ୍ରଭୁଙ୍କ ଚରଣାରବିନ୍ଦରେ ଥିବ। ତେଣୁ ଆଜି ବେଦ ସାଧୁସନ୍ତମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ଦେବତାମାନେ କହୁଛନ୍ତି, ପ୍ରଭୁ, ଯେଉଁ ବେଦ କଥା ଚିନ୍ତା କରି ମୁନି ଋଷିମାନେ ଆପଣଙ୍କ ଚରଣରେ ସମର୍ପିତ ହେଇଯାଇଛନ୍ତି, ଆଉ ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ, ସେଇ ପାଦରୁ ଛୁଟି ଆସିଛନ୍ତି କିଏ? ଗଙ୍ଗା। ଗଙ୍ଗା କେଉଁଠି ଆସିଛନ୍ତି? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର,
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଆପଣଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଉତ୍ପତ୍ତି। ଗଙ୍ଗା ନିଜେ ଆପଣଙ୍କ ପାଦରୁ ବାହାରିଛନ୍ତି। ଗଙ୍ଗା ଯେ ସ୍ୱଭାବେ ନିର୍ମଳ, ସେ ପାଦ ଛୁଇଁ ତୀର୍ଥବର। ସେ ପାଦ ଛୁଇଁ ଦେବାରୁ ଆଜି ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ହେଇଛନ୍ତି ଗଙ୍ଗା। କାହିଁକି ନା ଆପଣଙ୍କ ପାଦ ନଖ କୋଣରୁ ସେ ବାହାରିଛନ୍ତି।
ସମ୍ପୂର୍ଣ୍ଣ ଅଘମରସଣ ସେ ପାଦେ ପଶିଲୁ ଶରଣ। ହେ ମହାପ୍ରଭୁ, ସମସ୍ତ ପାପ ବିନାଶକାରୀ ହେଉଛି ଆପଣଙ୍କର ପାଦ ପଦ୍ମ। ସମ୍ପୂର୍ଣ୍ଣ ପାପ ବିନାଶ ହେଇଯାଏ, ପାପନାଶିନୀ ଆପଣଙ୍କର ପାଦ ପଦ୍ମ। ସେ ପାଦ ପଦ୍ମରେ ଆମେ ଦେବତାମାନେ ଶରଣ ପଶୁଛୁ। ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମେ ପ୍ରପନ୍ନ ଜନ। ହେ ମହାପ୍ରଭୁ, ଭୋ ଦେବ ନମୁତ ପୟର, ପ୍ରପନ୍ନ ଜନ ଦୁଃଖ ହର, ଆମର ଦୁଃଖକୁ ହରଣ କରନ୍ତୁ। ଦେବତାମାନେ ଏଇ ସୁନ୍ଦର ବାକ୍ୟ ଗୁଡ଼ିକ କହି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି।